Friends, myself, Kishore Das, Festival Director, Silver City International Film Festival. Firstly, I congratulate all the participants who have support to our festival. Next, I want to thanks all the juries, those who are engaged with us for 2 days to finalize the results. Then I congratulate all the winners for their achievement in this festival.
Cuttack ହେଉଛି ସିଲଭର ସିଟି। ସେ ସିଲଭର ସିଟି ନାଁକୁ ଉଚ୍ଚାରେ ରଖିଛନ୍ତି ଆମର ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ଦାସ। Silver City International Film Festival ଯାହାକି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛି। ଆଉ ଖୁସିର ଖବର, ଏଇ ନବକିଶୋର ଦାସ କ୍ରିଏସନର ଗୋଟିଏ ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ଫ୍ଲାଗ, ଯିଏକି 100 ପୁରସ୍କାର ପାଇବାକୁ ଯାଉଛି, 100ଟି ପୁରସ୍କାର କମ୍ପ୍ଲିଟ୍ କରିବ। ଆଜି ଆମ ଗହଣରେ ଅତିଥି ଆସିଲେଣି, ସମୟ ସାପେକ୍ଷ, ବେଶୀ କିଛି କହିବାର ନାହିଁ। ବର୍ତ୍ତମାନ ମୁଁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆଜିକାର ମୁଖ୍ୟ ଅତିଥି, ବୋଉକୁ ମାମୁଁ ଘର କଥା କହିବା ଯା, ଓଡ଼ିଶା ଲୋକଙ୍କୁ ପ୍ରଶାନ୍ତ ନନ୍ଦଙ୍କ କଥା କହିବା ସେଇଆ। ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଆଜିକାର ମୁଖ୍ୟ ବକ୍ତା କୁନା ଭାଇନା, ଓଡ଼ିଶାରେ ପରିଚିତ କୁନା ତ୍ରିପାଠୀ, କିନ୍ତୁ ପ୍ରକୃତ ନାଁ ହେଲା ସତ୍ୟବ୍ରତ ତ୍ରିପାଠୀ। କୁନା ଭାଇନାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ମାନ୍ୟବର ଅତିଥି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବସନ୍ତ ସାହୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ସୂର୍ଯ୍ୟଦେବ, ଚଳଚ୍ଚିତ୍ର ସମୀକ୍ଷକ ସୂର୍ଯ୍ୟଦେବ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ସଙ୍ଗୀତ ଜଗତର ଅନ୍ୟ ଏକ ନାଁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ରାମ, ସୁଭାଷ ରାମ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ।
ବରିଷ୍ଠ ସାମ୍ବାଦିକ ବିଜୟ କୁମାର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଅତିଥିମାନଙ୍କୁ ପାଛୋଟି ଆଣି ମଞ୍ଚରେ ବସାଇବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବକିଶୋର ଦାସ କାର୍ଯ୍ୟକ୍ରମ ପରିଚାଳନା କରିବେ।
International Film Festival, and our team are fortunate enough to get the guests like this, those who are sitting in front of us. All are very senior and very remarkable person in film industry. Now, I will request Mr. Dharmachada sir to just brief introduction to them.
ଜୟ ଜଗନ୍ନାଥ। ମୂଳରୁ କହିଛି, ବୋହୂକୁ ମାମୁଁ ଘର କଥା କହିବା ଯା, ସାମ୍ନାରେ ବସିଥିବା ମହାରଥୀଙ୍କ ବିଷୟରେ ଓଡ଼ିଶା ଲୋକଙ୍କୁ କହିବା ବା କଟକିଆଙ୍କୁ କହିବା ସେଇଆ। ପ୍ରଥମରେ ମୁଖ୍ୟ ଅତିଥି ସିଏ ବି କଟକିଆ, ପ୍ରଶାନ୍ତ ନନ୍ଦ ବା ପ୍ରଶାନ୍ତ ଭାଇନା, ସାଇ ଗଳିରେ ପରିଚିତ ପ୍ରଶାନ୍ତ ଭାଇନା। ସେ ସ୍ୱପ୍ନ ସାଗର ଚଳଚ୍ଚିତ୍ର ହଉ ବା ଡୋରା ଚଳଚ୍ଚିତ୍ର ହଉ, ଯୋଉଠି ଦେଖିବେ ସେଇ ପ୍ରଶାନ୍ତ ଭାଇନା। ସେ ଯୁଗ ଥିଲା ପ୍ରଶାନ୍ତ ନନ୍ଦଙ୍କ ଯୁଗ। ବର୍ତ୍ତମାନ ବି ତାଙ୍କର ଯୋଉ ଗୋଟେ ଗୋଟେ ଚଳଚ୍ଚିତ୍ର ଆସୁଛି, ସିଏ ବି କୌଣସି ଗୁଣରେ କମ ନୁହଁ। ସମସ୍ତ ଦର୍ଶକଙ୍କୁ ଆକୃଷ୍ଟ କରିପାରିଛନ୍ତି, ଆଜି ବି ଆକୃଷ୍ଟ କରିଛନ୍ତି। ସେ ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ପ୍ରଶାନ୍ତ ଭାଇନା, ତାଙ୍କ ବିଷୟରେ ମୁଁ କିଛି କହିବିନି। କୁନା ଭାଇନାଙ୍କ ବିଷୟରେ ବି କିଛି କହିବିନି। କୁନା ଭାଇନା ସମସ୍ତେ ଜାଣନ୍ତି, କୁନା ତ୍ରିପାଠୀ। ବିଜୟ ଭାଇନା ଆମର ନ୍ୟୁଜ୍ 7 ଅଛନ୍ତି। ଏପଟରେ ଆମର ବସିଛନ୍ତି ସୁଭାଷ ଭାଇ, ବସନ୍ତ ସାର୍ ବସିଛନ୍ତି, ଚଳଚ୍ଚିତ୍ର ଜଗତର ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ଆଉ ନବ ସାର୍ ବସିଛନ୍ତି। ସମସ୍ତଙ୍କ ବିଷୟରେ କହିଦେଲି, ଆପଣମାନେ ଜାଣିଛନ୍ତି, ମୁଁ ବେଶୀ କିଛି କହୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Silver City International Film Festival 23. This festival we are organizing from 2021 online events that year. We have received 14 films and 10 music videos and declared 10 films and 10 music videos in our official selection. Due to corona epidemics, we could not hold it offline. Films and Indian 11 music videos for our official selection. And this year in 23, our official selection is 23 Indian films, 15 outside films, and 12 music videos. This year you have received films throughout the world, that is Croatia, Italy, Pakistan, Morocco, United States, Zimbabwe, Oman, Iraq and Brazil. Thank you all. I request our chief speaker to just advise for 2 minutes.
ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଟେ ଆମର ପାରମ୍ପରିକ ଘଟଣା ଥାଏ। ସେ ଘଟଣା ନକରି ଆଗକୁ ବଢ଼ିଗଲେ କ'ଣ ହବ? ଆପଣ ଆଗ ମୋଜା ପିନ୍ଧିକି ତାପରେ ଜୋତା ପିନ୍ଧନ୍ତି, ଜୋତା ପିନ୍ଧିକି ତାପରେ ମୋଜା ପିନ୍ଧି ହେବନି। ଏଭଳିଆ ପରିସ୍ଥିତିରେ ଯାହା ଜଗନ୍ନାଥଙ୍କ ପାଖରେ ଆମର ପ୍ରତିବେଦନ ଥାଏ, ସେ କଥାଟି କରିକି ଆଗକୁ ଯିବା। ମୁଁ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରି ବର୍ତ୍ତମାନ ଆଗ ପ୍ରଦୀପ ପ୍ରଜ୍ୱଳନ କରି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଲାଇଟ୍ଟା ଟିକେ।
ଆପଣ ଦି ଜଣ ଆସନ୍ତୁ, ଜଣେ ତାଙ୍କ ହାତ ଲଗେଇକି ହାତ ଲଗାନ୍ତୁ।
ପ୍ରଶାନ୍ତ ନନ୍ଦଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ଅର୍ଦ୍ଧ ଶତାବ୍ଦୀର ଇତିହାସର ପୃଷ୍ଠାକୁ ସବୁ ଓଲଟେଇବାକୁ ପଡ଼ିବ। କ୍ଷମା କରିବେ, ମୁଁ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ ବାବଦରେ ବେଶୀ କଥା କହୁନି, କିନ୍ତୁ ଏଠି ଯେଉଁମାନେ ବସିଛନ୍ତି ତାଙ୍କ ବିଷୟରେ ତ ପଦେ ପଦେ କଥା ଜାଣିବାର ଆବଶ୍ୟକତା ଅଛି। କେତେ ଜାଣିଛେ ଆମେ? ଆମ ଛୋଟବେଳୁ ଆମେ କେବଳ ପ୍ରଶାନ୍ତ ନନ୍ଦଙ୍କୁ ଦେଖି ଆସିଲୁ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଦେଖିକିରି ଯେ ସିନେମା କଲେ ମଧ୍ୟ ଭଲରେ ବଞ୍ଚି ହୁଏ, ମୁଣ୍ଡ ଟେକି ବଞ୍ଚି ହୁଏ ଏବଂ ନାଁ ରୋଜଗାର କରି ହୁଏ। ପଇସା ଅଲଗା କଥା, ପଇସା ତ ରୋଜଗାର କଥା। ତେଣୁ ଧନ୍ୟବାଦ ଦେବି ଭାଇନାଙ୍କୁ ଯେ ଭାଇନା ଗୋଟେ ବତି ଘର ଭଳି ଅନେକ ବର୍ଷ ହେଲାଣି ଆମକୁ ଆଲୁଅ ଦେଖେଇ ଚାଲିଛି, ନିରନ୍ତର ପ୍ରକ୍ରିୟା। ତେଣୁ ସେ ବତି ଘରକୁ ଆପଣମାନଙ୍କର ଯୁଗ୍ମ ହସ୍ତର ସ୍ପର୍ଶରେ ଗୋଟେ ଆକାଶ ଫଟା ତାଳିର ଆବଶ୍ୟକତା ଅଛି।
ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି ସିଲଭର ସିଟି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଏଇ ଦିନରେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏକାଠି ହେଇଛନ୍ତି। ନବବାବୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏମିତି ଗୋଟିଏ କାମ କରୁଛନ୍ତି ଯେଉଁଥିରେ ତାଙ୍କର ପାଇବାର କିଛି ନାହିଁ କିନ୍ତୁ ଦେବାର ବହୁତ ଅଛି, ସେଥିପାଇଁ କରୁଛନ୍ତି। ବିଶ୍ୱରେ ଆଉ କେଉଁଠି କେଉଁଠି କ'ଣ କ'ଣ ଭଲ ଫିଲ୍ମ ହେଉଛି, ଆଉ ତା ଛଡ଼ା ଆମ ଭାରତ ବର୍ଷରେ ବା ଓଡ଼ିଶାରେ କିଏ କିଏ କ'ଣ କ'ଣ କରିଛନ୍ତି, ତାକୁ ସବୁ ନେଇ ଆପଣମାନେ ଯେଉଁ ଏ ଚେଷ୍ଟା କରୁଛନ୍ତି ନବବାବୁ, ଇଏ ତ ବହୁତ ଭଲ କଥା। ମୁଁ ଯେଉଁ ଫିଲ୍ମ ବନାଏ, ଯେଉଁ ଫିଲ୍ମ ତିଆରି କରେ, ତାର ତିଆରି କରିବାର କଷ୍ଟ ବହୁତ ବେଶୀ। ଆଉ ଆଜିକାଲି ଯେତିକି ଫିଲ୍ମର କଲେକ୍ସନ ଯାହା ହେଉଛି, ସେ ମୋ ଫିଲ୍ମର କଷ୍ଟ ଅନୁସାରେ ସେ 1/4 ବି ଆସୁନାହିଁ। ତେଣୁ ସେଇଥିପାଇଁ କି ନୂଆ ପିଢ଼ିର ପିଲାମାନେ ସେମାନେ କହିଲେ ଯେ ଆକୁ କମର୍ସିଆଲ ଭାଏବୁଲ କରିବାକୁ ହେଲେ ଆମେ ସେତିକି ପଇସାରେ ଫିଲ୍ମ କରିବୁ ଯେତିକି ପଇସା ଆସିବାର ସମ୍ଭାବନା ଅଛି, ତା ଭିତରେ ବୁଦ୍ଧି ଲଗେଇକିରି ଆମେ ଭଲ ଫିଲ୍ମ କରିବୁ। ଏବଂ ଏଇ କଥା ଯେଉଁ ସେମାନେ ଶିଖିଛନ୍ତି, ଏଇ କଥା ଶିଖେଇବାର ମୂଳ ଲୋକ ହେଉଛନ୍ତି ବସନ୍ତ ସାହୁ, ଯେ ଆମର କଷ୍ଟ ଅଫ ପ୍ରଡକ୍ସନ ଆଉ କଲେକ୍ସନ ତା ଭିତରେ ଗୋଟେ ତଫାତ ରହିବା ଦରକାର, ଆଉ କଲେକ୍ସନଟା ଉପରେ ରହିବା ଦରକାର, କଷ୍ଟ ଅଫ ପ୍ରଡକ୍ସନଟା ତଳେ ରହିବା ଦରକାର। ତେଣୁ ଯେଉଁ ପିଢ଼ି ଆସୁଛି ସେ ପିଢ଼ି ବହୁତ ଚାଲାକ। ଯେଉଁ ପିଢ଼ି ଆସୁଛନ୍ତି ସେମାନେ ସବୁ କଥା ବୁଝିକି ବିଚାରିକିରି ସେମାନେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଅଛି ଯେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଆହୁରି ଆଗକୁ ଚାଲିଯିବ। ତାକୁ ଏ ବତିଘର ଆବସୋଲ୍ୟୁଟଲି ଦରକାର ନାହିଁ। ଏ ବତିଘରକୁ ଢେଲା ମାରି ଭାଙ୍ଗିଦେଲେ ବି କିଛି ଚିନ୍ତା ନାହିଁ। ଏଇ ଖୁଣ୍ଟ ହେଇକି ବତିଘର ଥିବ, ତା ଉପରେ ଆସି ଶାଗୁଣା ବସିଲେ ବି ବତିଘର ଫୁସ୍, କିଛି କଥା ନାହିଁ। କିନ୍ତୁ ମୂଳ କଥା ହେଉଛି ଯେ ଓଡ଼ିଆ ଫିଲ୍ମ ଯେଉଁ ହଉନାହିଁ ବା ହବ ନାହିଁ ବା ସରିଗଲା ନା ଆଉ କିଛି ହବାର ନାହିଁ, ଏ କଥା ଭାବିବା ଏକଦମ ଭୁଲ କଥା। ସବୁ ମଝିରେ ମଝିରେ ସେମିତି ଗୋଟେ ଆସେ। ତ ଆଜିକାର ଏ ସନ୍ଧ୍ୟା ପାଇକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମେ ଏଇ ଯେଉଁ ତିନି ଜଣ ଏକାଠି ଦେଖା ବୋଲି କହିଥିଲୁ, ଆମର ପୁରୁଣା ଗୋଟିଏ ସଙ୍ଗିନୀ ସିଏ ବି ଆଜି ମିଳିଗଲେ, ଭଲ ହେଲା, ସନ୍ଧ୍ୟାଟା ମନେ ରହିବ। ଆଉ ନବାବୁ, ଏମିତିଆ ସନ୍ଧ୍ୟା ଆପଣ ମୋତେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଆମର ବସନ୍ତ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମକୁ ଦ୍ୱିପଦ ଉଦ୍ବୋଧନ ଦିଅନ୍ତୁ।
ଶୁଭ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗୋଟେ ଆଶା ଅଛି, ଏଇ ଯେଉଁ ଛୋଟିଆ ପ୍ରଚେଷ୍ଟାଟି ଆରମ୍ଭ କରିଛନ୍ତି ନବବାବୁ, ଦିନେ ନା ଦିନେ ଏହା ଶତାବ୍ଦୀ ଭବନରୁ ଇଣ୍ଡୋର ହଲ୍କୁ ଯିବ, ନେତାଜୀ ଇଣ୍ଡୋର ହଲ୍କୁ ଯିବ, ଆମ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଯିବ, ସେ ଆଶା ମୋର ଅଛି। ଏବଂ ଏହାର ଗୋଟେ ବିରାଟ ଆକାର ଦେଖିବା ପାଇଁ ମୁଁ ସବୁବେଳେ ସ୍ୱପ୍ନ ଦେଖୁଛି। ଏବଂ ଯେଉଁଭଳି ଭାବରେ ଆମେ ସିନେମା ଦେଖୁଛୁ, ତାର ବହୁ ଉନ୍ନତ ଧରଣର ସିନେମା ଆସିବ, ଯାହା ଆମର କୁନା ବାବୁ କହିଲେ, ସେଭଳି ସିନେମା ଆସିବ ଏବଂ ତାର ମୂଲ୍ୟାଙ୍କନ ଆମେ କରିବୁ, ସେ ଆଶା ରଖିକି ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ସନ୍ଧ୍ୟାର ଶୁଭକାମନା କରି ନବବାବୁଙ୍କୁ ଧନ୍ୟବାଦ ଦେଇ ରହୁଛି। ଶୁଭରାତ୍ରି।
Next, Bibhuti Bhushan Bharat. ବିଭୂତି ଭୂଷଣଙ୍କ ପରେ ମିଟୁ ମିଥୁନ, ମିଟୁ ମିଥୁନ ସାରଙ୍କ ପରେ ମାନ୍ୟତା ଦାସ, ସ୍ମୃତି ରେଖା ଦାସ, ତୁମି ଅନନ୍ୟା, ଡକ୍ଟର ସତ୍ୟ କୁମାର ଦାସ। ତୁମି ଅନନ୍ୟାଙ୍କ ପରେ, ଡକ୍ଟର ସତ୍ୟ ଦାସଙ୍କ ପରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ପରେ ରବୀନ୍ଦ୍ର କୁମାର ବେହେରା, ରବୀନ୍ଦ୍ର କୁମାର ବେହେରାଙ୍କ ପରେ ରାଜେଶ କୁମାର ସାମଲ, ରାଜେଶ ସାମଲଙ୍କ ପରେ ଚନ୍ଦ୍ରପ୍ରକାଶ ରାଉତରାୟ, ଚନ୍ଦ୍ରପ୍ରକାଶ ରାଉତରାୟଙ୍କ ପରେ ସତ୍ୟଜିତ ନାୟକ, ସତ୍ୟଜିତ ନାୟକଙ୍କ ପରେ ସତ୍ୟଜିତ ପାଣି। ଅକ୍ଷୟ ବେହେରା ଅନୁପସ୍ଥିତ ଅଛନ୍ତି। ତାପରେ ଆସିବେ ମନୋଜ ପ୍ରଧାନ, ମନୋଜ ପ୍ରଧାନଙ୍କ ପରେ ରାଜଲକ୍ଷ୍ମୀ ଦାସ, ରାଜଲକ୍ଷ୍ମୀ ଦାସଙ୍କ ପରେ ସଞ୍ଜୀବ ନାୟକ, ତାପରେ ପୂଜା ପ୍ରିୟଦର୍ଶିନୀ, ପୂଜା ପ୍ରିୟଦର୍ଶିନୀଙ୍କ ପରେ ସଞ୍ଜୟ କୁମାର ବେହେରା, ସଞ୍ଜୟ କୁମାର ବେହେରାଙ୍କ ପରେ ପ୍ରଦୀପ ମୁର୍ମୁ। Now I am announcing the results of third International Silver City Film Festival. Best Film, Hawas, India. Director Nisar Ahmed Nisar. Please come quickly if you are here. Next, Daddy Mu Dusto Hebini, India. Director Kunal Behera. Nisar Ahmed ଗଲେ, କୁନାଲ ବେହେରାଙ୍କର ଇଏ ଆସୁଛନ୍ତି, ମନୋଜ ଆସୁଛନ୍ତି, ମନୋଜ, ଡାଡି ମୁଁ ଦୁଷ୍ଟ ହେବିନି। ତାପରେ ଆସିଲେ ଆପଣଙ୍କର best director Mister Sanjay Rana, film Akat. Sanjay Rana. Next, Mr. Mihir Ranjan Acharya, Bagha Bajari. Best Music Director. ରଖିଦିଅ। Periotonic, Italy, ସେ ତ ନାହାନ୍ତି। Next, Surya Shankar Das, Niyabatya, please come. Next, screenplay, dialogue and story. One, Mr. Periotonic Mojaret, Italy. Second, Anup Sujata Dhekan, film Bakur, India. Best Male Artist, Mr. MJ Iqbal, film A Secret Legend, Pakistan. Next, Mr. Gangadhar Das, film Chithi, India. Mr. Gangadhar Das, film Chithi, India. Best Female Artist, Miss Susmika Swain, film Hawas. If she is not present, the producer or director may come to the stage. Susmika Swain, film Hawas. Next, Miss Jyotsna Mishra, film Ma. Jyotsna Mishra, film Ma.
Mr. Sajani Parida, film Ma, Best Child Artist, Sajani Parida, film Ma, India. Second, Miss Isaka Prindi, Celebration, Morocco. Best DOP, Srinivas MG, film Bakur, India. Best Editor, film Chitti, India. Best Social Message Film, Mozart, Italy. Director M. Periotonic. Second, Daddy Mu Dusto Hebini. Director Mr. Kunal Behera, India. If Kunal Behera is not here, please come. Producer or director who is here, please come here. Best Mobile Film, Swadhinatara Swabhiman, India. Director Mr. Nivedan Sethi. Mr. Nivedan Sethi, Swadhinatara Swabhiman, Best Mobile Film. Best Animation Film, Mujaret, Italy, Mr. Periotonic. Second, Do You Have a Chance, Italy. Director Valentina Gatli. Best Feature Film, there are two groups. Best Art Film, in feature film, Best Art Film, Nia Batya, Mr. Surya Shankar Das. Please come. Second, that is not second, that is another category. Best Commercial Film, Best Commercial Film, Bagho Bajari. Director Mihir Ranjan Acharya. Mihir Ranjan Acharya, not present. Okay. Best Sambalpuri Film, Maheji Budhia. Jump, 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 jump. One team has come to receive the prize. It's a very great thing. Entire team has come to receive the prize. It's good. Next, best documentary film, Rangamati in Blood, India, Mr. Abhirno Chattopadhyay, West Bengal. Okay. Next, He May Army, Iraq. Best Character Artist, Dr. Chittaranjan Mishra, film Achua Jat. Next, Dr. Tirupati Sahu, film Aloda Manisha, India. Dr. Tirupati Sahu. Next, Best Children Film, Sanman, India. Director Mr. Trinath Naik. Please come. Best Comedy Film, Love is Not Blind, India. Director Mr. Tuku Sichandan. Rakshak, India. Director Mr. Local Chiku Chandan. Second, Jaranivas, India. Director Mr. Trilochan Khuntia. Next, Humanity, India. Director Captain Swapna Mishra.
It is my pleasure and it is a great honor for me to have been receiving an award from such a prestigious, prestigious film festival. And also that is from none other than Prashant Bhaina. I am really thankful and my congratulations to NKD Creations for the splendid, splendid, splendid show. Thank you very much.
Next, Just I am coming to music videos. Music director Mr. Manoj Mishra. Next, ଆଉ କେତେ ଦିନ part 2, music director Mr. Biraj Prasad. ଭାବରେ କି ଗୀତ ଗାଇବି କାଳିଆ। ରମେଶ ଚନ୍ଦ୍ର ସ୍ୱାଇଁ, ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି, Mr. Ramesh Chandra Swain. Next, best singer Mr. Krishna Beura, film ଆଉ କେତେ ଦିନ part 2, Mr. Krishna Beura. Karunakar song ଅନ୍ଧ ମୁହିଁ ପ୍ରଭୁ କେମିତି ବଞ୍ଚିବି। Best lyricist Mr. Sasmal Manas, song Tanka Torani. Honorable Jury Award for music video, Miss Sasmita Samal. Next, Srimati and getting the award, Sushma Mishra, lyricist, song Mo Kala Chanda.
ଆୟୋଜକଙ୍କୁ ଧନ୍ୟବାଦ, ଅତିଥିଙ୍କୁ ଧନ୍ୟବାଦ, ଉପସ୍ଥିତ ଜନତା ଆପଣମାନଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।